ଶପଥ ନେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଆଜି କ୍ୟାବିନେଟ୍ ସହ ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଉତ୍ତରପ୍ରଦେଶ ବାରାବାଙ୍କିରେ ମର୍ମନ୍ତୁଦ ଦୁର୍ଘଟଣା। ଛିଡ଼ା ହୋଇଥିବା ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 18 ଜଣଙ୍କ ମୃତ୍ୟୁ, 19 ଗୁରୁତରଙ୍କ ମଧ୍ୟରୁ ଅନେକ ଅବସ୍ଥା ସଙ୍କଟାପନ୍ନ। ଶ୍ରମିକଙ୍କୁ ନେଇ ହରିୟାଣାରୁ ବିହାର ଯାଉଥିଲା ବସ୍। କୋରାପୁଟ ଏବଂ ନବରଙ୍ଗପୁର ଗସ୍ତରେ ମୁଖ୍ୟ ସଚିବଙ୍କ ସହ 5ଟି ସଚିବ। ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର କରିବେ ଅନୁଧ୍ୟାନ। ରାଜ୍ୟରେ ଆଜି 1703 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 386, କଟକରୁ 240 ପଜିଟିଭ। ଆଜି ଆଉ 69 ଜଣଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ।